ନମସ୍କାର ବନ୍ଧୁଗଣ, ଟଙ୍କା ସଞ୍ଚୟ କିପରି କରିବେ? ଯଦି ଆପଣଙ୍କ ସମସ୍ତ ଟଙ୍କା ମାସ ଶେଷ ଖର୍ଚ୍ଚ ହୋଇଯାଉଛି, ତେବେ ଏପରି କିଛି ଉପାୟ ଅଛି ଯାହାକୁ ଗ୍ରହଣ କରିବା ଦ୍ୱାରା ଟଙ୍କା ସଞ୍ଚୟ କରିପାରିବେ। 1 ନମ୍ବରରେ ଖର୍ଚ୍ଚର ତାଲିକା ପ୍ରସ୍ତୁତ କରନ୍ତୁ। ଛୋଟରୁ ଅତି ଛୋଟ ଖର୍ଚ୍ଚ ମଧ୍ୟ ତାଲିକା ପ୍ରସ୍ତୁତ କରନ୍ତୁ। ଏହା ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରିବ। ଏପରି କରିବା ଦ୍ୱାରା ଟଙ୍କା ବଞ୍ଚିଯାଏ। କ୍ରେଡ଼ିଟ୍ କାର୍ଡ଼ର ଖର୍ଚ୍ଚ ନିୟନ୍ତ୍ରଣ। କିଛି ଲୋକ କୌଣସି ଖର୍ଚ୍ଚ ପାଇଁ କେବଳ କ୍ରେଡ଼ିଟ୍ କାର୍ଡ଼ ଉପରେ ନିର୍ଭର କରନ୍ତି, ଯାହା ଏକ ଖରାପ ଅଭ୍ୟାସ। କ୍ରେଡ଼ିଟ୍ କାର୍ଡ଼ ଯେପରି ପରିମାଣରେ ଖର୍ଚ୍ଚ କରନ୍ତୁ, ସେପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। କରଜ କରନ୍ତୁ ନାହିଁ। କୌଣସି ପ୍ରକାର ଋଣ ନିଅନ୍ତୁ ନାହିଁ। ଯଦି ଋଣ ନେଉଛନ୍ତି, ତେବେ ଯଥାଶୀଘ୍ର ପରିଶୋଧ କରନ୍ତୁ। ନେଇଛନ୍ତି ଯେବେ, ଯଥାଶୀଘ୍ର ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ। ଯଦି କେଉଁଠାରୁ ବି ଅଧିକ ଟଙ୍କା ଆସୁଛି, ସେହି ସମୟରେ ଅନ୍ୟ କିଛି ଭାବିବା ପୂର୍ବରୁ କରଜ ଆଣିଥିବା ଟଙ୍କା ସୁଝାଇ ଦିଅନ୍ତୁ। 4 ନମ୍ବର, ଜରୁରୀକାଳୀନ ପାଣ୍ଠି ତିଆରି କରନ୍ତୁ। ସଞ୍ଚୟ କରିବା, ଆର୍ଥିକ ନିରାପତ୍ତାର ଯତ୍ନ ନେବା ଜରୁରୀ ଅଟେ। ଆପଣ ପ୍ରଥମେ ନିଜ ପାଇଁ ଏକ ଜରୁରୀକାଳୀନ ପାଣ୍ଠି କରନ୍ତୁ। ଯେକୌଣସି ଖରାପ ପରିସ୍ଥିତିରେ ଏହି ପାଣ୍ଠି ଆପଣଙ୍କ ଉପଯୋଗୀ ହେବ। ଜରୁରୀକାଳୀନ ପାଣ୍ଠି ଥିବା ଋଣର ଆବଶ୍ୟକ ହୋଇନଥାଏ। ଜୟ ଜଗନ୍ନାଥ, ନମସ୍କାର।